ବିନିକା ଏନଏସିରେ ତାଲା ବନ୍ଦ କଲେ ବିନିକା ସଫେଇ କର୍ମଚାରୀ। ବିନିକା ଏନ୍ଏସି ସହିତ ଏମ୍ପାୱାର ନାମକ ଗୋଟିଏ ଘରୋଇ କମ୍ପାନୀ ଚୁକ୍ତି ହୋଇଛି। ସେହି କମ୍ପାନୀ ଲୋକମାନଙ୍କୁ ନିୟୋଜିତ କରି ବିନିକା ଏନ୍ଏସିରେ ସଫେଇ କାମ ହାତକୁ ନେଉଛି। ଏହି ଚୁକ୍ତି 2012-13ରୁ ହୋଇଥିଲେ ମଧ୍ୟ ଇପିଏଫ୍ ପଇସା ଦରମାରୁ କାଟୁଛି, ମାତ୍ର ସଫେଇ କର୍ମଚାରୀମାନେ ଇପିଏଫ୍ ପଇସା ମାଗିଲେ ତାଙ୍କୁ ଦିଆଯାଉନାହିଁ। ଗତ 7 ଦିନ ଆଗରୁ ସଫେଇ କର୍ମଚାରୀମାନେ ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଆକାରରେ ଇପିଏଫ୍ ପଇସା ଅନୁରୋଧ କରିବା ସତ୍ତ୍ୱେ ତାଙ୍କୁ ଟଙ୍କା ନ ମିଳିବାରୁ ଏନ୍ଏସି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଯେତେବେଳେ ଯାଏ ତାଙ୍କୁ ଇପିଏଫ୍ ପଇସା ନ ମିଳିଛି, ସଫେଇ କାର୍ଯ୍ୟ ବନ୍ଦ ରଖିବାକୁ ଧମକ ଦେଇଛନ୍ତି କର୍ମଚାରୀମାନେ।
ଆଜ୍ଞା, ଆମର ବହୁତ ଅସୁବିଧା ହଉଛେ। ଆମର ଛୁଆ ପିଲାକେ ବି ଜ୍ୱର ଆନୁଛେ, ପଇସା ନାଇଁ ମିଲବାର୍ କେ। ଉଧାର ବାଡ଼ି ବି ମାଗଲେ କିଏ ନାଇଁ ଦେବାର୍ କେ ପଇସା। ଦରମା ବି ଇଟା 2 ମାସ ହେଲାନ ନାଇଁ ମିଲବାର୍। ପିଏଫ୍ ପଇସା ତ 5-6 ବରଷ ହେଲାନ ଆମରଟା ସବୁ ଯେତେ ଇପିଏଫ୍ ଜମା ନାଇଁ କରବାର୍ କେ, ଦେବାର୍ ନାଇଁ କି। ଆର୍ ଆମେ ତ ଇହାଚୁନ୍ ଭୁକେ ସୁସେ ବି ରହିଯାଉଛୁଁ। ପଇସା ପତର ମିଲବାର୍ ନାଇଁ ତ କିଏ କାହାକେ 200 100 ଟଙ୍କା ମାଗଲେ ବି ନାଇଁ ଦେବାର୍ କି। ମୋର୍ ଛୁଆକେ ତ, ମୋର୍ ନିଜର୍ ଛୁଆକେ ଆଦେ 8 ଦିନଟେ ହେଲାନ ଜ୍ୱର ଆନୁଛେ, କାହାକେ 200 ଟଙ୍କା ଦିଅ ତ ମେଡ଼ିକାଲ ନେମି ବୋଇଲେ ବି କିଏ ନାଇଁ ଦେବାର୍ କି। ଆର୍ ମୁଇଁ କିଏ ହେତୁ ଲାଗି ବି ଆଜି ରାଗେ ମୁଇଁ ବି ଆସିକରି ମୋର୍ ଛୁଆକେ ଧରିକରି ଭୁକେ ସୁସେ ବସିକରି ମୁଇଁ ବି ଇଟା ବସିଛେଁ ତାକର୍ ସାଙ୍ଗେ। ନା ତ ମତେ କିଛି ନାଇଁ କରିଥିତେ, ମୁଇଁ ନାଇଁ ଆଇଥିଲେ ବି, ଜଣେ ନାଇଁ ଆଇଥିଲେ ବି କିଛି ନାଇଁ କରିଥିତେ ମତେ ଆମର୍ ଷ୍ଟାଫ୍ର ଲୋକମାନେ। ତଥାପି ମୁଇଁ ଆସି ଯେ ବହୁତ ରାଗ ଲାଗଲା ବୋଲିକରି ଆସିକରି ଇଟା ମୁଇଁ ବି ବସିଛେ ମୋର୍ ଛୁଆର୍ ସାଙ୍ଗେ ଆଜିକା।
ଆଜ୍ଞା, ଆମେ ବିନିକା ଏନ୍ଏସି ସ୍ୱିପର କାମ କରସୁଁ, ଗୁହମୁତ କାମ, ଝାଡ଼ୁ କାମ କରସୁଁ। ହେଲେ ଆମର ସୁବିଧା ଅସୁବିଧା କିଏ ଶୁଣବା ନାଇଁ। ଆମର ଦରମା ବି 2 ମାସ ହେଲା ନାଇଁ ପଡ଼ବା। ଆମର ଇପିଏଫ୍ ପଇସା ଆଜ୍ଞା 2.5 ବରଷ 3 ବରଷ ହେଲା ନାଇଁ ପଡ଼ବାକେ। ଆମେ କେନ୍ ସୁବିଧା ଅସୁବିଧା, ମେଡ଼ିକାଲ କାମ, ଘରର କାମ, ଛୁଆ ପିଲା ଅନେକ କାମ, ପଢ଼ା ଲିଖା ଆମେ କିଛି କରି ନାଇଁ ପାରବାକେ। ଆମର ପଇସା ଆମେ ଦାବି ଲାଗି ଆମେ ଇନୁ ବସିଛୁ। ସେ ଠିକାଦାର କହିଲେ ଆଜ୍ଞା, ଠିକାଦାର ଖାଲି ଆମକୁ ଡେଟ୍ ଦେତେ ଯାଉଛି। ଇଓ କି ଆମେ ଚେୟାରମ୍ୟାନ୍ ଲେଖି ବି ସବୁ ଦେଇଛୁ, କିଏ ଆମର କଥା ଶୁଣବା ନାଇଁ, ଖାଲି ଡେଟ୍ ମାଗତେ ଯାଉଛନ୍। ଲାଷ୍ଟକେ ଆମର କଥା କିଏ ନାଇଁ ଶୁଣବାଲେ ଆଜି ଆମେ ଏନ୍ଏସି ଅଫିସ୍ ସାମ୍ନା ତାଲା ପକାଇ ଆନ୍ଦୋଳନ କରି ବସିଛୁ। ଇପିଏଫ୍ ପଇସା ଯେବେ ତଳ ଆମର ପଡ଼ବା ଆକାଉଣ୍ଟରେ, ଆମେ ସେବେ କାମ ବାହାରମୁ, ନହେଲେ କାମ ବାହାରୁ ନାଇଁ। ଆଜି ଆନ୍ଦୋଳନ ବସିଛୁ ହେଥିଲାଗି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.